ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ସକାଳର ଟାଇମ୍ ହେଇଛି, ସକାଳ ପ୍ରାୟ 5:30 ବାଜିଯିବଣି। ମୁଁ ଗାଧୁଆ ପାଧୁଆ ସାରି ମନ୍ଦିର ଯାଇ ଅଲରେଡ଼ି ଆସି ସାରିଲିଣି। ଏଠି ମମି ବି ଯାଇଥିଲେ ନା, ଲୁଗାଟା ଅଛି, ଇଗ୍ନୋର କରିବେ ଫ୍ରେଣ୍ଡ। ତ ଆମେ ମନ୍ଦିରରୁ ଆସି ସାରିଲୁଣି, ଏବେ ଘର ଠାକୁର ପୂଜା ହେବ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଏଇଠି କହି ରଖୁଛି, ଯଦି ଭିଡ଼ିଓଟି ଟିକେ ଟିକେ ବି ଭଲ ଲାଗୁଛି ନା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ନା ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, କେମିତି କ'ଣ ଆଜି ଦିନଟି ଷ୍ଟାର୍ଟ ହେଉଛି, କେମିତି ଏଣ୍ଡ ହେଉଛି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖିବା, ଏନ୍ଜୟ କରିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଯେଉଁ ସାରୁ ରଖିଥିଲି ନା କାଲିଠାରୁ, ଏଇଠି ତାକୁ କ୍ଲିନ୍ କରିବା ପାଇଁ ପଳେଇ ଆସିଛି। ଅଲମୋଷ୍ଟ ମୋର କ୍ଲିନ୍ ସରିଗଲାଣି, ଏବେ ଯାଉଛି ତାକୁ ରଖିଦେବି। ତ କେତେ ସାରା କଚରା ବାହାରିଲା ନା, ପୁରା କ୍ଲିନ୍ ହେଇଗଲା ସାରୁ। ଏବେ ୟାକୁ କିଛି ଦିନ ରଖିକି ଆରାମସେ ଖାଇ ହେବ। ତ ଚାଲନ୍ତୁ ଦେଖିବା ପୁଣି କ'ଣ କାମ ଅଛି, କ'ଣ କରିବା।
ବ୍ଲାକି ମୁଣ୍ଡରେ ନଡ଼ିଆଟାକୁ ଏଇନେ ପିଟିଦେବି, ପିଟିଦେବି ତ। ଏଇ ନଡ଼ିଆଟା ଏଇନେ ବ୍ଲାକି ମୁଣ୍ଡରେ କିରି ପିଟା ହବ। ଏଇଠି, ଏଇଠି, ଏଇଠି ବ୍ଲାକି ମୁଣ୍ଡରେ ପିଟିବା, ବ୍ଲାକି ମୁଣ୍ଡରେ ପିଟିବା ନଡ଼ିଆକୁ, ପିଟିକି ଫଟା ହେବ ନଡ଼ିଆ, ବୁଝିଲୁ ବ୍ଲାକି?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଛି ନଡ଼ିଆ ଫଟେଇବା ପାଇଁ। ମୁଁ ବ୍ଲାକି ମୁଣ୍ଡରେ ବ୍ଲାକି ସହିତ ମଜା କରୁଥିଲି, ତ ମୁଣ୍ଡରେ ନଡ଼ିଆ ଫଟେଇ ଦେବି। ତ ସିଏ ଶୋଇଥିଲା ନା ଖଟ ଉପରେ। ତ ଏମିତି ଦେଖନ୍ତୁ, ଏଇ ନଡ଼ିଆଟା ନା ଆକ୍ଚୁଆଲି ଥିଲା ବହୁତ ଦିନରୁ ଘରେ ଥିଲା। ତ ମୁଁ ଭାବିଲି କି ଯେଉଁ ନଡ଼ିଆ ମନ୍ଦିରରୁ ପୂଜା ହେଇକି ଆସିଥିଲା ନା, ତାକୁ ସବୁ ଫାଳ ନଡ଼ିଆ ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ ତାକୁ ମୁଁ କୋରିବା ପାଇଁ ଯାଉଥିଲି। ତ ଏଇଠି ମୁଁ ଏଇ ନଡ଼ିଆକୁ ବି ଫଟେଇ ନେଲି। ଦେଖନ୍ତୁ କେତେ କମ୍ ପାଣି ଏଥିରୁ ବାହାରିଲା। ଆକ୍ଚୁଆଲି ଇଏ ଶୁଖି ଯାଇଥାନ୍ତା, କଷି ନଡ଼ିଆଟା ନା ବେଶୀ ଦିନ ରହିବନି, ଶୁଖିଯିବ। ତେଣୁ ମୁଁ ୟାକୁ ପୁରା ଭାଜି ନେବି କୋରିକି। ପୁରା ଭାଜି ନେଲେ ରୁଟିରେ କିମ୍ବା ପିଠାରେ ଯେଉଁଥିରେ ହେଲେ ବି ସମସ୍ତେ ଖାଇଦେବେ। କିନ୍ତୁ ଏମିତି ଫାଳ ନଡ଼ିଆ ହେଲେ ନା କାମୁଡ଼ିକି କେହି ବି ଖାଆନ୍ତିନି, ତ ନଷ୍ଟ ହେଇଯାଏ। ତାପରେ ଭୋଗ ଜିନିଷ ନଷ୍ଟ ହେଇକି ଫୋପାଡ଼ିବାଟା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କରୁଛି ନା ୟାକୁ କୋରି ନେଉଛି, କୋରିକି ପୁର ବନେଇ ଦେଉଛି। ଦେଖିବା କେଉଁଦିନ କ'ଣ ଯଦି ପିଠା ପିଠା ହେବ କରିବା। ଇଏ ତ ମାନେ ଆପଣ ଯଦି ପୁର ଭାଜିକିନା ଟାଇଟ୍ କଣ୍ଟେନରରେ କିଛି ସମୟ ପର୍ଯ୍ୟନ୍ତ ରଖିଦେବେ, କିଛି ସମୟ, କିଛି ସମୟ ନୁହେଁ, 2-4 ଦିନ ପର୍ଯ୍ୟନ୍ତ ବି ଯଦି ରଖିଦେବେ ନା ଆପଣ, ଆରାମସେ ସେ ରହିବ। ଏଇଠି ଦେଖନ୍ତୁ, ମୁଁ ଏବେ ସକାଳର ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସୁଛି। କାଲିଠୁ ଆକ୍ଚୁଆଲି ଆମର ଭୋଗ ଥିଲା, ମାନେ ଯେଉଁ ବଡ଼ ଓଷା ଭୋଗ ଆଉ ତରକାରୀ। ମୁଁ ଏଠି ଯାଉଛି ଖାଇନେବି, ଖାଇସାରିଲା ପରେ ନଡ଼ିଆ କରିବି, ନ ଖାଇଲେ କିଛି ବି କରିହେବନି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇକି ପଳେଇ ଆସିଲିଣି। ତ ଆସିଲା ପରେ ମୁଁ ଏଠି କ'ଣ କରୁଛି ନା ନଡ଼ିଆ ଆକ୍ଚୁଆଲି କରି ନେଉଛି। ନଡ଼ିଆ ଯେଉଁ ସବୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଗୋଟେ ନଡ଼ିଆ ଫଟଉଥିଲି। ତାପରେ ଏଇସବୁ ନଡ଼ିଆ ଦେଖନ୍ତୁ ଆପଣମାନଙ୍କୁ, କେତେ ସାରା ନଡ଼ିଆ ମନ୍ଦିରରୁ 5 ଦିନରେ ଆକ୍ଚୁଆଲି ନଡ଼ିଆ ସବୁ। ଆମ ଘରେ କେହି ବି ନଡ଼ିଆ ଖାଇବାକୁ ଭଲ ପାଆନ୍ତିନି ଏମିତି କଞ୍ଚା ଚୋବେଇକି। ତ ତେଣୁ ମୁଁ କ'ଣ କରେ ନା, ଯେତେବେଳେ ବି ନଡ଼ିଆ ହୁଏ କୋରିକି ରଖିଦିଏ ପୁର ବନେଇବା ପାଇଁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆଜି ନର୍ମାଲ୍ ରୋଷେଇ ହେବ, କାରଣ ଅରୁଆ ଉଷୁନା ଦୁଇଟା ଯାକ ହେବ। ମୋ ବ୍ଲାକି ଅରୁଆ ଖାଉନି, ତା ଦେହ ଖରାପ ହେଇଯାଉଛି, ସେଥିପାଇଁ ମୁଁ ତା ପାଇଁ ଏଠି ଉଷୁନା ଭାତ ବସେଇଛି, ଆଉ ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଏଠି ବାଇଗଣ କାଟି ନେଉଛି, କେବଳ ବାଇଗଣ ଭଜା ଆଉ ଟମାଟୋ ବାଇଗଣ ଏସବୁ ଜିନିଷ ମୁଁ ତେଲରେ ଗଡ଼େଇ ଦେଲେ ଆମେ ଅରୁଆ ପଖାଳ ଅଛି ଖାଇ ନେବୁ ମମିର ମୋର, ଆଉ ସମସ୍ତେ ଉଷୁନା ଖାଇବେ। ତ ଚାଲନ୍ତୁ, ମୁଁ ଏବେ ବାଇଗଣ କାଟି ଦେଉଛି, କେମିତି କ'ଣ ଭାଜୁଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏଠି ବାଇଗଣ କାଟି ସାରିକି ତାକୁ ପାଣିରେ ଭିଜେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରୁଛି ନା ତାକୁ ଛାଣି ନେଉଛି। ଏବେ ଲାଷ୍ଟ ଟାଇମ୍ ମୁଁ ଗୋଟେ ଦିନ ବନେଇଥିଲି ଏମିତି ବାଇଗଣ ନା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମମି କହିଲା ଆଉ ଥରେ ବନା, ସେମିତି ଖାଇବା। ତେଣୁ ମୁଁ ଆଜି ପୁଣି ବନେଇବା ପାଇଁ ଚାଲି ଆସିଛି। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଦେଖନ୍ତୁ, ଏଇଠି ମୁଁ କିଛି ନାହିଁ, ବାସ୍ କମ୍ ଜିନିଷରେ ବି ମାନେ ଏଇଟା ବହୁତ ଟେଷ୍ଟି ଲାଗେ ବାଇଗଣ ଭଜାଟା। ଆଉ ଅରୁଆ ଥିଲେ ତ ବାଇଗଣ ଭଜାର ମାନେ ଜମିଯାଏ। ତ ଏଇଠି ଦେଖନ୍ତୁ, ମୁଁ କିଛି ବି ଆଡ଼୍ କରିନି ଏଥିରେ, କେବଳ 2 ଟେବୁଲ୍ ସ୍ପୁନ୍ ମୁଁ କ'ଣ କରିଛି ନା ଯେଉଁଟା ଚାଉଳ ଚୁନା ଅଛି ନା, ମୁଁ ସେଇଟା ଆଡ଼୍ କରିଛି। ଆଉ ଗୋଟେ ଚାମଚ ମୁଁ ଏଥିରେ ବେସନ ଦେଉଛି, ଗୋଟେ ଚାମଚ ବେସନ ଆଉ ଚାଉଳ ଚୁନା। ଆଉ କିଛି ବି ମୁଁ ଏଥିରେ ଆଡ଼୍ କରିବିନି। ଯାହା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଜିନିଷ ତ ଆଜ୍ ୟୁଜୁଆଲ୍ ପଡ଼େ, ତ ସେଇଟା ହିଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ କିଛି ମୁଁ ଆଡ଼୍ କରିବି। ଆଉ ଯଦି ଲଙ୍କାଗୁଣ୍ଡ ଏଇଠି ଆଡ଼୍ କରିଦେଲି, ଦେଖନ୍ତୁ ବିନା ପିଆଜ ରସୁଣ ନା, ଯଦି ପିଆଜ ରସୁଣ ଖାଉଥିବେ ତ ଏଥିରେ ଯଦି ଗୋଟେ ଟେବୁଲ୍ ସ୍ପୁନ୍ ଆପଣମାନେ ଅଦା ରସୁଣ ପେଷ୍ଟ ବି ପକାଇବେ ନା, ଏହାର ଟେଷ୍ଟ ଆହୁରି ବି ବଢ଼ିଯିବ, ଭଲ ଲାଗିବ। କିନ୍ତୁ ମୁଁ ଯେହେତୁ ମାନେ ଆଜି ବିନା ପିଆଜ ରସୁଣରେ ଖିଆ ହେବ, ସେଥିପାଇଁ ମୁଁ ପକାଉନି। ତ ଏଠି ମୁଁ ଦେଖନ୍ତୁ ଲୁଣ ପକାଇଦେଲି। ଯାଉଛି ବାଇଗଣକୁ ଭଲ ଭାବରେ ଗୋଳେଇ ନେବି। ତ ଗୋଳେଇ ନେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଢାଙ୍କିକି ଥୋଇଦେବି, କାହିଁକିନା ଲୁଣଟା ଯେଉଁ ପଡ଼ିଛି ନା, ଲୁଣଟା ଆମର କ'ଣ ହେବ ନା ବାଇଗଣ ସହିତ ମିକ୍ସ ହେବ। ସେଥିପାଇଁ ଟିକେ ସମୟ ରଖିଦେବେ, ଆପଣମାନେ ବି ଚାହିଁଲେ ରଖିଦେବେ ଟିକେ ସମୟ। ତ ଦେଖନ୍ତୁ, ମୁଁ ଏଠି ଟିକେ ଜଷ୍ଟ ପାଣି, ଅଳ୍ପ ପାଣି, ପୁରା ଜମା ବି ପାଣି ଅଧିକା ଦେବେନି, ଟିକେ ପାଣି ମୁଁ ଛିଞ୍ଚିକି ତାକୁ ଭଲ ଭାବରେ ଗୋଳେଇକି ଏଠି ରଖିଦେଇଛି। ୟାକୁ ଚାଲନ୍ତୁ ଏବେ ଘୋଡ଼େଇକି ଟିକେ ରଖିଦେବି, ତାପରେ ଯାଇ ଭାଜିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣ ଭାଜି ଦେଇଛି। ମୁଁ ଟିକେ ସିଆଡ଼େ ପଳେଇଥିଲି ନା ବ୍ଲାକି ପାଖକୁ, ତେଣୁ ମୁଁ କ'ଣ ମୋର ବାଇଗଣ ଆକ୍ଚୁଆଲି ଗୋଟେ ପଟ ସାଇଡ଼୍ ଟିକେ ଲାଗିଗଲା, ଚଳିବ, କିଛି କଥା ନାହିଁ। ତ ଏଇଠି ଦେଖନ୍ତୁ, ରୋଷେଇବାସ ସରିଯାଇଛି। ବ୍ଲାକିକୁ ମୁଁ ନେଉଛି ଖାଇବା ପାଇଁ ଦେବା ପାଇଁ। କାଲିଠାରୁ କୋବି ତରକାରୀ ତା ପାଇଁ ଥିଲା, ତେଣୁ ମୁଁ ଏଠି ଭାତ, କୋବି ତରକାରୀ ଏମିତି ସବୁ ଯାହା ତାକୁ କ'ଣ କରୁଛି ନା ଗୋଳେଇ ନେଉଛି ସେ ଖାଇବ ବୋଲି। କାରଣ ମସଲା ଦିଆହେଇଥିଲା ନା କୋବି ତରକାରୀ କାଲି ଗୋଟେ ରାତିରେ ବୋଧେ ବନେଇଥିଲା ନା ଏମିତି କ'ଣ, ତ ମସଲା ଦେଇ ଦିଆହେଇଥିଲା, ତ ଆମେମାନେ ଖାଇବୁନି। ତେଣୁ ସେଥିପାଇଁ କ'ଣ କରାହେଇଛି ନା ମସଲା ମାନେ ଯେଉଁ ଅଦା ରସୁଣ ପେଷ୍ଟ ଦେଇ ଦିଆହେଇଥିଲା। ତେଣୁ ମୁଁ ତାକୁ କ'ଣ କରିଛି ନା, ସେ ତ ଭଲ ପାଏ ମସଲା ଦେଇକି, ମାନେ ଅଦା ରସୁଣ ପେଷ୍ଟ ଦେଇକି କଷିକି ତରକାରୀ କଲେ ସେ ଭଲ ପାଏ ଖାଇବା ପାଇଁ। ତେଣୁ ମୁଁ ତାକୁ ଏଇଠି ତାକୁ ଦେଇଦେଉଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ତାକୁ ଖାଇବା ପାଇଁ ଦେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ଖରା ପହଞ୍ଚି ବସିକି, ଶୀତ ଟିକେ ଟିକେ ପଡ଼ି ଆସିଲାଣି ନା, ଆଜି ଖରାଟା ବି ଭଲ ହେଇଛି। ତ ସେ ଏଇଠି ଖାଇବା ପାଇଁ ମୁଁ ତାକୁ ଦେଇଦେଉଛି। ସେ ଖରାରେ ବସିଛି ନା, ମୁଁ ଏଇଠି ତାକୁ ଦେଇଦେଉଛି ତା କଂସାରେ ଖାଇବା ପାଇଁ। ତାକୁ ଡାକୁଛି ବି ଏଇଠି, ଆସେ ଖାଇବୁ। କାରଣ ତାକୁ ଯଦି ସେମିତିରେ ତୁମେ ଦେଇ ଦେଇଥିବ ନା, ମାନେ ମୁଁ ହୁଏ କି ଯିଏ ବି ହଉ, ତାକୁ ଦେଇ ଦେଇଥିବ, ଯଦି ଡାକି ନଥିବ ଆସ ଖାଇବୁ ବୋଲି, ତାହେଲେ ସେ ବହୁତ ଅଭିମାନ କରିବ, ରାଗିବ ଆଉ ଟୋଟାଲି ବି ଆସିବନି। ଏ ସେ ପଶୁଟେ ହେଇକି ଏତେ ରାଗ ଅଭିମାନ ନା, ଆପଣ ନ ଦେଖିଲେ ବି ବିଶ୍ୱାସ କରିବେନି, କହିବେ ମିଛ କହୁଛି। କିନ୍ତୁ ସେ ରାଗେ, ଅଭିମାନ କରେ ଆମ ଉପରେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଦେଇଦେଲି। ତ ତାକୁ ଏବେ ଦେଖନ୍ତୁ, ଏଇ ଯେଉଁ ଆଳୁ ନା, ଆଳୁ ଦେଖେଇକି ତାକୁ ମୁଁ ଡାକୁଛି, ଆସେ ଖାଇବୁ, ଆସେ ଖାଇବୁ। ମାନେ ଏତେ ଗାଲୁ ଆସେ ନା, ଦୁଇ ତିନି ଥର ଡାକିଲା ପରେ ହିଁ ଟିକେ ଖୋସାମତ କଲେ, ଗେହ୍ଲା କଲେ, ତାପରେ ଆସିବ ଖାଇବା ପାଇଁ। ଯେମିତି ସେ ଖାଇକି ମୋ ଉପରେ ବହୁତ ବଡ଼ ଉପକାର କରୁଛି। କିନ୍ତୁ କ'ଣ କରିବା, ଛୋଟ ଛୁଆଟା ଅଛି ନା ଆମ ଘରେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତାକୁ ଖାଇବା ପାଇଁ ଦେଇକି ବୁଲେଇ ସାରିଲିଣି ମୋ ବ୍ଲାକିକୁ। ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ମହାଶୟ ଆମର ଆସିକି ବାହାରେ ବସିଛନ୍ତି, ତାଙ୍କର ବି ଖାଇବା ଟାଇମ୍ ହେଇଗଲାଣି। ଯାଉଛି ତାଙ୍କୁ ବି ଖାଇବା ପାଇଁ ଦେଇଦେବି। ଖାଇବା ପାଇଁ ଦେଇସାରିଲା ପରେ ତାପରେ ଆମେମାନେ ଲଞ୍ଚ କରିବୁ। ଏମିତି ସବୁ କାମ ଥାଏ ଦିନରେ ମୋ ମାନେ ମୋର ଏମିତି ସବୁ। ଏମାନେ ସବୁ ଆସନ୍ତି ମୋ ଘରକୁ, ଖାଆନ୍ତି ପିଅନ୍ତି। ତ ଆହୁରି ବହୁତ ବି କୁକୁର ଆସୁଥିଲେ ଆଗରୁ, ବହୁତ ଥିଲେ, ମାନେ ଚାରି ପାଞ୍ଚଟା କୁକୁର ଅଲମୋଷ୍ଟ ଥିଲେ। କିନ୍ତୁ କ'ଣ କରିବି, ମୋ ଭାଗ୍ୟ ଖରାପ, ସେମାନେ ଆଉ ଆସିଲେନି। କୁଆଡ଼େ ଗଲେ, କ'ଣ ହେଲା ତାଙ୍କର, ମୁଁ ବି କିଛି ଖୋଜ ଖବର ପାଇଲିନି। ତ ଏଠି କାଠ ରହିଥିଲା ନା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଥିଲି। ତ ମୁଁ ଏସବୁ ନେବା ପାଇଁ ଆସିଥିଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଲଞ୍ଚ କରୁଛୁ। ଲଞ୍ଚରେ ଦେଖନ୍ତୁ କେତେ ଜିନିଷ ଆଜି ହେଇଛି। ଏଇଠି ମୁଁ ଆଳୁ ସିଝା, ସାରୁ ସିଝା, ବାଇଗଣ ଟମାଟୋ ତେଲରେ ଗଡ଼ା ହେଇଛି, ତାକୁ ଚକଡ଼ା ହେଉଛି। ଆଉ ସେଇଠି ନା ପପେୟା ଭଜା ଆଉ ବାଇଗଣ ଭଜା ମୁଁ ଯେଉଁ ତାକୁ ବି ନେଇଯାଇଛି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପୁର ବନେଇଥିଲି ନା, ନଡ଼ିଆକୁ ଗୁଡ଼ରେ ଭାଜି ଦେଇଥିଲି, ତାକୁ ଟିକେ ଥଣ୍ଡା କରିଦେଇଥିଲି। ଏବେ ପ୍ରାୟ 4ଟା ବେଳର ଟାଇମ୍ ହେଇଯିବଣି, ତ ତାକୁ ଥଣ୍ଡା ମୁଁ କରିଦେଇଥିଲି। ତାକୁ ଆସୁଛି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖିଦେବି ଫ୍ରିଜ୍ ଭିତରେ, କାରଣ ଇଏ ଏବେ ତ ଖିଆ ହେବନି, କେତେବେଳେ ଦେଖିବା, 2-3 ଦିନ ଇଏ ତ ଆରାମସରେ ରହିଯିବ। ତ କିଛି କିଛି କରିକି ଖାଇଦେଲେ ନଷ୍ଟ ହେବନି, କି ପିଠା ବନେଇଦେବି, ଏମିତି କ'ଣ କରିବି, ଦେଖାଯାଉ କ'ଣ ମୁଁ କରୁଛି। ଏପର୍ଯ୍ୟନ୍ତ ତ କିଛି ପ୍ଲାନିଂ ବି ମୋର ନାହିଁ। ତ ଚାଲନ୍ତୁ, ମୁଁ ୟାକୁ ମାନେ ଟିଫିନରେ ଭର୍ତ୍ତି କରିକି ରଖିଦିଏ। ତାପରେ କ'ଣ କରିବା ଇଭିନିଂ ସ୍ନାକ୍ସରେ, ତାପରେ ଆପଣମାନଙ୍କ ସହିତ ମୁଁ ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ମୁଁ ରଖିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରିଛି ନା, ମାନେ ସରିଗଲା ସେଠି, ମୁଁ ରଖିକିରି ପଳେଇ ଆସିଲି। ରଖିକି ଆସିଲା ପରେ ଏଠି ଦେଖନ୍ତୁ ଗୋଟେ ଚକୋଲେଟ୍ ଥିଲା ନା, ଏଇ ଚକୋଲେଟ୍ ଦେଖିଲେ ନା ମୋ ବ୍ଲାକି କ'ଣ କରେ ନା, ଯଦି ଦେଖିବ ତା ପାଖରେ କେଉଁଠି ଅଛି, ସେ ନେଇକି ଜରିଟାକୁ କାମୁଡ଼ିବ। ତ ଏ ଚକୋଲେଟ୍ ତା ପାଇଁ ଭଲ ନୁହେଁ ନା। ଘରର ବହୁତ ବି କାମ ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି, 4ଟା ବେଳେ ଏମିତି ହିଁ ହେଇକି ପଡ଼ିଥାଏ। ତ ପଡ଼ି କ'ଣ କରାଯିବ, କରିଦେବା କାମ ସବୁ। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଝାଡ଼ୁ ମାରିବା ପାଇଁ ଆସିଲି ନା, ମୋ ବ୍ଲାକି କ'ଣ କରିଛି ନା ସପରେ ଶୋଇଛି। ଦିନରେ ଦ୍ୱିପହରରେ ଶୋଇଥିଲା ସେ ସପରେ। ତ ଏଇ ସପଟା ମୁଁ ପକାଇ ଦେଇଥିଲି ତଳେ, ଥଣ୍ଡା ଲାଗିଲାଣି ନା ଏଥର। ସେ ଖରାବେଳ ଟାଇମ୍ରେ ତଳେ ଶୁଏ, ଖଟରେ ଶୁଏନି, କାରଣ ମୁଁ ବି ବାରଣ୍ଡାରେ ଶୋଇପଡ଼େ ନା, ସେ ଟିକେ ଶୋଇପଡ଼େ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, 4ଟା 4:30 ପ୍ରାୟ ହେଇଛି। ମୁଁ ଏଇଠି କ'ଣ କରିଛି ନା ଗୋଟେ ଜିନିଷ ବନେଇବା ପାଇଁ ଆସିଛି। କ'ଣ ବନେଇବା ପାଇଁ ଆସିଛି ଆପଣମାନେ ଗେସ୍ କରିପାରୁଥିବେ। ତ ମୁଁ ଏଠି କିଛି ବାଦାମ ମଞ୍ଜି ନେଇଛି ବିନା ପିଆଜ ରସୁଣରେ। ଆକ୍ଚୁଆଲି ମୁଁ ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବି। ତ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଜାଣିପାରିବେ ଯେ ମୁଁ କ'ଣ ଏଇଟା ବନାଉଛି ଆକ୍ଚୁଆଲି। ତ ଏଇଠି ମୁଁ କିଛି ମଇଦା ନେଇଯାଇଛି, କିଛି କଳା ଜିରା ନେଇଯାଇଛି, ଲୁଣ ଏଠି ଆଡ଼୍ କରିଦେଲି, ତେଲ ଟିକେ ଆଡ଼୍ କରିଦେଲି। ମୁଁ ୟାକୁ କ'ଣ କରିବି ନା ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବି। ତ ଦେଖନ୍ତୁ ମୁଁ କେମିତି ଗୋଳଉଛି ଆଉ କ'ଣ ବନାଉଛି, ଆପଣମାନେ ଗେସ୍ କରିକି କମେଣ୍ଟ କରିବେ। କମେଣ୍ଟ କ'ଣ କରିବେ ସାଙ୍ଗମାନେ, ଏଇ ଭିଡ଼ିଓଟା ଆକ୍ଚୁଆଲି ପୋଷ୍ଟ ହେଲେ ଆପଣ ଲାଷ୍ଟରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆଳୁ ଯେଉଁ ରଖିଥିଲି ନା, ତାକୁ ମୁଁ ଏଠି କ'ଣ କରୁଛି ନା ବାଦାମ ମଞ୍ଜି, ଯେଉଁ ଆଳୁ ଆଉ ସବୁ ଯେଉଁ ଅଦା ମାନେ ଇଏ କରିକି ରଖିଥିଲି ନା, ଅଦାକୁ କାଟିକି ଛୋଟ ଛୋଟ କରିକି, ତ ତାକୁ ଏଠି ମୁଁ ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଳେଇ ସାରିଲିଣି। ଏଠି ଏବେ ମୁଁ ହାତରେ ମୁଠା କରୁଛି। ଏମିତି ମୁଠା ଭଳିଆ ଯେଉଁ ହେଇଗଲେ ନା, ଏଇଟା ମୁଁ ଜାଣିଗଲି ଯେ ଏଥିରେ ମାନେ ଏଇଟା ଟିକେ ପରଫେକ୍ଟ ଅଛି ଖାସ୍ତା ହେବା ପାଇଁ। ତେଣୁ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି କ'ଣ କରିବି ନା ୟାକୁ ଭଲ ଭାବରେ ଗୋଟେ do ବନେଇଦେବି। ତ ଏଇଠି ଦେଖନ୍ତୁ, ଏପଟରେ ମୋର ଆଳୁ ଭଜା ବି ଚାଲିଛି। ଏଠି ଲୁଣ, ଏ ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣ ବି ପଡ଼ୁଛି। ତ ଆଳୁ ଭଜା ସେପଟରେ ହେଉଛି, ଏପଟରେ ମୁଁ ଦେଖନ୍ତୁ ଗୋଟେ ପୁରା ଟାଇଟ୍ do ବନେଇଛି, ପାଣିଆ ବିଲକୁଲ ବି ନୁହେଁ, ପୁରା ଟାଇଟ୍ do ଗୋଟେ ବନେଇଛି। ତ ଦେଖାଉଛି ଆପଣମାନଙ୍କୁ ହାତରେ ବି ଚିପିକି, ୟାର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ତ ରହିଲେ ହିଁ ଜିନିଷଟା ଭଲ ହେବ।
ତ ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା ଟିକିଏ ଅଳ୍ପ ଟିକେ ତେଲ ଦେଇକି ତାକୁ ପୁଣି ଗୋଳେଇକି ଢାଙ୍କିକି ମୁଁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିଦେବି। ତ 15 ମିନିଟ୍ ପରେ ଆମେ ଯାହା ବନେଇବା କଥା ଏଥିରେ ବନେଇବା। କ'ଣ ବନେଇବା ସେଇଟା ବି ଆଗକୁ ଅଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟାଇଟ୍ do ବନେଇ ନେଲି। ବନେଇ ନେଲା ପରେ ମୁଁ ୟାକୁ ଏବେ ଢାଙ୍କିକି କିଛି ସମୟ ରଖିନେବି। ଏପଟରେ ମୋର ଆଳୁ ଭଜା ପ୍ରାୟ ଅଲମୋଷ୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା। ମୁଁ ଏଠି ବାହାରକୁ ଦେଖନ୍ତୁ ବାସନ ଆଣିବା ପାଇଁ ଯାଇଥିଲି ନା ଗୋଟେ, ତ ସେଇଟା ବି ମୁଁ ଏଇଠି ଦେଖନ୍ତୁ, ମୋର ଆଳୁ ପୁରା ହେଇଗଲାଣି, ଆଳୁ ମାନେ ଭାଜି ହେଇସାରିଲାଣି, ବାଦାମ ମଞ୍ଜି ପଡ଼ିଛି, ତ ଆଳୁ ପୁରା ଭାଜି ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ ଯେ 5 ମିନିଟ୍ 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ମୁଁ ସେଇ ଡୋଟା ଯେଉଁ ବନେଇଥିଲି ନା, ତାକୁ ଆଣିକି ଏମିତି ମୁଁ ଛୋଟ ଛୋଟ ଗୁଳାରେ ଭର୍ତ୍ତି କରିଦେଉଛି। ତ ୟାକୁ ବି ଘୋଡ଼େଇକି ଉପରେ ବି ସେଠି ରଖିଛି, କାରଣ ଶୁଖିଗଲେ ବେଲିବା ପାଇଁ ବିଲକୁଲ ବି ସହଜ ହୁଏନି। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରୁଛି ନା ତାକୁ ଛୋଟ ଛୋଟ ଗୁଳା, ମାନେ ଗୋଟେ ବଡ଼ ଗୁଳା ଆଣିକି ତାକୁ ଛୋଟ ଛୋଟ ଗୁଳା କିଛି କରିନେବି, କାଟି ନେବି। ଆକ୍ଚୁଆଲି କାଟିଦେଲେ ନା ମୋତେ ସୁବିଧା ହୁଏ, କେତିକିରେ କେତିକି ମାନେ ମୁଁ ମାପଟା ପାଇଯାଏ। ନହେଲେ ଗୋଟେ ବଡ଼ ଗୋଟେ ସାନ ଏମିତି ହୁଏ। ତ ଯେଉଁ ଗୋଟେ ବଡ଼ ହେବ ଗୋଟେ ସାନ ହେବ, ଏଇଟା ଭଲ ଦେଖାଯିବନି। ସେଥିପାଇଁ ବୋଲି ମୁଁ ଏମିତି କାଟି ନେଉଛି। ତ ଏବେ ତ ଆପଣମାନେ ଜାଣିସାରିବେଣି ଯେ ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ମୋ ସହିତ ମୁଁ କ'ଣ ବନେଇବାକୁ ଯାଉଛି। ଏବେଠୁ ଆପଣଙ୍କୁ ବିଲକୁଲ ବି କହିବିନି। ଯେଉଁମାନେ ଜାଣିପାରୁଥିବେ, ମୁଁ ଜାଣିଛି ଜାଣିପାରୁଥିବେ, ଯେଉଁମାନେ ନ ଜାଣିପାରୁଥିବେ ସେମାନଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା ସବୁ କରିଦେଲି। ତ ଗୁଳା କରିସାରିଲା ପରେ ନା ମୁଁ ୟାକୁ କ'ଣ କରିବି ନା ରୁଟି ଟାଇପ୍ର ବେଲିଦେବି। ଗୋଟେ ଗୁଳା ଆଣିକି ମୁଁ ତାକୁ ରୁଟି ଟାଇପ୍ର ବେଲିଦେବି। ତ ଏଠି ଛୁରୀ ରଖିଛି ନା, ଛୁରୀ ଦେଖନ୍ତୁ, ଛୁରୀରେ ରୁଟି ଟାଇପ୍ର ବେଲି ସାରିଲା ପରେ ମୁଁ ତାକୁ କଟିଂ ବି କରିବି। ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ କଟିଂ କରୁଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୁଳା ଆଣିକି ତାକୁ ହାତରେ ଏମିତି ପୁରା ଗୋଲ କରିନେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ମଇଦାରେ ବୁଡ଼େଇକି ତାକୁ ଭଲ ଭାବରେ କ'ଣ କରିବି ନା, ଦେଖନ୍ତୁ, ଏଇଠି ମଇଦାରେ ବୁଡ଼େଇ ନେଲି। ବୁଡ଼େଇ ନେଇକି ମୁଁ ଗୋଟେ ବଡ଼, ମାନେ ରୁଟି ସାଇଜ୍ ନାହିଁ, ପୁରୀ ସାଇଜ୍ର, କାରଣ ଆପଣମାନେ ଚାହିଁଲେ ବି ଯେଉଁ ସାଇଜ୍ର ବନେଇ ପାରିବେ। ମୁଁ ଛୋଟ ଛୋଟ ବନେଇବି, ତେଣୁକରି ମୁଁ ପୁରୀ ସାଇଜ୍ରେ ତାକୁ ସେପ୍ ଦେଇଦେଉଛି। ତ ଦେଖନ୍ତୁ, ଏଠି ମୁଁ ବେଲିବାରେ ବ୍ୟସ୍ତ। ବେଲି ସାରିଲେ ତାପରେ ମୁଁ କ'ଣ କରିବି ନା ତାକୁ ଅଧାରୁ କଟିଂ କରିବି। ଦେଖନ୍ତୁ, ଏବେ ମୋର ହେଇଗଲାଣି, ଆକ୍ଚୁଆଲି ପୁରୀ ସେପ୍ର ଏଇଟା ହେଇଗଲାଣି। ତ ଟିକେ ମୁଁ ୟାକୁ ସାଇଜ୍ କରିଦେବି, ଆଉ ଟିକେ ମଇଦା ବି ଲଗେଇ ଦେଉଛି, କାହିଁକି ନା ଆମର ଯେଉଁ ମାନେ ଲାଗିଯାଏ ନା ତଳେ, ବେଲଣା ପିଢ଼ାଟାରେ ଲାଗିଯାଏ ବେଲିଲା ବେଳକୁ। ତେଣୁକରି ମୁଁ ଟିକେ ମଇଦା ଏଥିରେ ମିଶାଇ ଦେଲେ ସେ ଟିକେ ଭଲ ଭାବରେ ହେଇଯାଏ। ତ ଏଇଠି ଦେଖନ୍ତୁ, ମୋର ହେଇଗଲା, ପୁରୀ ସେପ୍ର ହେଇଗଲା। ପୁରୀଠୁ ଟିକେ ବି ବଡ଼ ହେଇଯାଇଛି, ତ ଚଳିବ। ଚାଲନ୍ତୁ, ମୁଁ ୟାକୁ ଏବେ କ'ଣ କରିବି ନା ପୁରା ମଝିରୁ ଧରିକି ଅଧାରୁ କାଟିଦେବି। ପୁରା ଡିଭାଇଡ଼, ଦୁଇ ଭାଗରେ ବିଭକ୍ତ ହେଇଗଲା। ତାପରେ ଗୋଟେକୁ ହାତରେ ନେଇକି ମୁଁ ଏବେ ସେପ୍ ଦେବାକୁ ଯାଉଛି। ତ ଏବେ ବୁଝିଲେ ନା ସାଙ୍ଗମାନେ, ମୁଁ କ'ଣ ବନେଇବା ପାଇଁ ଯାଉଛି? ତ ଚାଲନ୍ତୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ମୁଁ ବନାଉଛି। ତ ଆପଣମାନେ ବି ଜାଣିସାରିଥିବେ। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ନେଇ ଆସିଲି। ତ ମୁଁ ଏଠି କ'ଣ କରୁଛି ନା ପାଣି ମମିକୁ ମାଗୁଥିଲି ନା, ହାତଟା ଆପଣମାନଙ୍କୁ ଦେଖାଯାଉଥିବ। ତ ଏଠି ମୁଁ ପାଣି ନେଇ ଆସିଲି। ପାଣି ନେଇ ଆସିଲା ପରେ ମୁଁ ଏଇ ଯେଉଁ ମଇଦାଟାକୁ ସେପ୍ ଦେବି ନା, ଟିକେ ପାଣି ଏଥିରେ ଲଗେଇକି ସେପ୍ ଦେବି, କାହିଁକିନା ମଇଦାର ଯେକୌଣସି ଜିନିଷ ନା ଆପଣ ଟିକେ ପାଣି ଲଗେଇକି ଯଦି ତାକୁ ଚିପକେଇବେ, ସେ ପୁରା ଅଠା ଭଳିଆ ହିଁ ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ ଚିପକେଇ ଦେଲି। ଚିପକେଇ ଦେଲା ପରେ ମୁଁ ଏଇଠି ୟା ଉପରେ ଏଇ ଯେଉଁ ଆଳୁର ମାନେ ଭଜାଟା କରିକି ରଖିଥିଲି ନା, ତ ସେ ତାକୁ ୟା ଭିତରେ ମୁଁ ଦେଇ ଦେଇକି ୟାକୁ ମୁଁ ବର୍ତ୍ତମାନ ଭାଙ୍ଗିଦେବି ସିଙ୍ଗଡ଼ା ଆକାରର। ହଁ ସାଙ୍ଗମାନେ, ମୁଁ ୟାକୁ ସିଙ୍ଗଡ଼ା ବା ଘରେ ସମୋସା ବନାଉଛି। ଏଇଟା ମୋର ସେକେଣ୍ଡ ଟାଇମ୍ ବନେଇବା, ଆଗରୁ ଥରେ ବନେଇଥିଲି। ଦେଖନ୍ତୁ, ମୁଁ ଏମିତି ଭାଙ୍ଗିଦେଲି, ମଝିରୁ ଟିକେ ଫୋଲ୍ଡ କରିକି ଭାଙ୍ଗିଦେଲି। ତାପରେ ପାଣି ଟିକେ ଲଗେଇକି ପୁଣି ତାକୁ ଚାରିପଟରୁ ଚାପିଦେବି। ତ ହଁ, ମୁଁ ସିଙ୍ଗଡ଼ା ବନାଉଛି, ଆପଣମାନେ ବି କନଫର୍ମ ହେଇଗଲେ ସିଙ୍ଗଡ଼ା ମୁଁ ଘରେ ବନାଉଛି। କେମିତି ଲାଗୁଛି? ବିନା ପିଆଜ ରସୁଣରେ ବନାଉଛି। ଡେଲି ନା 5-6 ଦିନ ହେଇଯିବ କିଛି ସ୍ନାକ୍ସ ଆଇଟମ୍ ଖାଇ ହେଉନି। ବିନା ପିଆଜ ରସୁଣରେ କ'ଣ ଖାଇବ, କ'ଣ ଖାଇବ, ବିରକ୍ତ ହେଇଗଲାଣି ମଣିଷ। ସେଥିପାଇଁ ଆଜି ଗୋଟେ ଟ୍ରାଏ କରିଦେଲି। ତ ସେଇଠି ରଖିଦେଲି। ଏଇଟା ବି ମୁଁ ସେମିତି ବନାଉଛି, ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ପାଣି ଲଗେଇଦେଲି। ପାଣି ଲଗେଇଲା ପରେ ୟାକୁ ୟା ସହିତ ଚିପକେଇ ଦେବି। ଚିପକେଇ ଦେଇକି ପାନ ଭଳିଆ କରିଦେବି। ଆପଣମାନଙ୍କୁ ପୁରା ଓଡ଼ିଆରେ କହିଦେଉଛି, ପାନ ଭଳିଆ କରିଦେଉଛି। କରିସାରିଲା ପରେ ହାତରେ ଏମିତି ଧରିକି ମୁଁ ସେ ଯେଉଁ ଆଳୁ ପୁର ଅଛି ଆମର, ଭଜା ଆଳୁ ରଖିଥିଲି, ତାକୁ ତା ଭିତରେ ଚାମଚରେ 2 ଚାମଚ ଖଣ୍ଡେ ଦେଇଦେଉଛି। ଦେଇସାରିଲା ପରେ ପୁଣି ଟିକେ ପାଣି ଲଗେଇ ଦେଉଛି ସାଇଡ଼୍ରେ। ତାପରେ ମୁଁ ଦେଖନ୍ତୁ ମଝିରୁ ଟିକେ ଭାଙ୍ଗି ଦେଉଛି। ଦେଖନ୍ତୁ କେମିତି ମୁଁ ଭାଙ୍ଗୁଛି। ମଝିରୁ ଟିକେ ଭାଙ୍ଗି ଦେଇକି ପୁଣି ମଝିଟାକୁ ୟା ସହିତ ଜଏଣ୍ଟ କରିକି ତାପରେ ସାଇଡ଼୍ ଗୁଡ଼ାକ ପୁଣି ଥରେ ଚାପୁଛି। ତ ଦେଖନ୍ତୁ, ଏମିତି ମୁଁ ଚାପି ଦେଇକି ତାପରେ ସିଙ୍ଗଡ଼ାକୁ ଗୋଟେ ବଢ଼ିଆ ସେପ୍ ଦେଇଦେଲି। ତ ଦୋକାନ ଟାଇପ୍ର ତ ଆମର ହେବନି ଘରେ, କିନ୍ତୁ ଯାହା ବି ହେବ ଭଲ ଲାଗୁଥିଲା।
ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ସରିଲା। ବର୍ତ୍ତମାନ ମୋର ଦେଖନ୍ତୁ, ଏଠି ମୁଁ ଛାଣିକି ଥୋଇ ଦେଇଛି। ସିଙ୍ଗଡ଼ାଟା କେତେ ୟମି ଦେଖାହେଉଛି। ଖାଇବେ ଯଦି ଜଲ୍ଦି ଆସନ୍ତୁ। ତ ଟେଷ୍ଟି ବି ଥିଲା, ବହୁତ ଟେଷ୍ଟି ଥିଲା। ଟେଷ୍ଟି କ'ଣ, ଅରୁଆ ଖାଇବାକୁ ମାନେ ବିନା ପିଆଜ ରସୁଣରେ ଖାଇବାଟା ବହୁତ ସୁନ୍ଦର ଥିଲା। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାର ଟାଇମ୍ ହେଇଯାଇଛି। ମୁଁ ଏଠି ଚଉରା ମାନେ ଘରେ ସନ୍ଧ୍ୟା ଦେଇକିନା ମୁଁ ଚଉରାରେ ସନ୍ଧ୍ୟା ଦେବାକୁ ପଳେଇ ଆସିଛି। ଆଉ କ'ଣ କହିବି ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ଏଇଠି ହିଁ ରଖୁଛି, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ଆଉ କ'ଣ କହିବି, ସେତିକି ହିଁ କହୁଛି। ତ ରହୁଛି ଏଇଠି ସାଙ୍ଗମାନେ, ପୁଣି ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।